ଘରେ ପଶିଯାଉଛି, ଖାଇବା ଜିନିଷ ନଷ୍ଟ ହେଇଯାଉଛି। ପାଠ ପଢ଼ିବା ଯେ ପିଲାମାନେ ପାଠ ପଢ଼ନ୍ତି, ଆମେ ଯେ ପାଠ ପଢ଼ୁ, ସେ ପାଠ ପଢ଼ିବା ବହିପତ୍ର ସବୁ ନଷ୍ଟ ହେଇଯାଉଛି।
ଖାତା ନଷ୍ଟ, ସ୍କୁଲ ବ୍ୟାଗ୍ ନଷ୍ଟ, ସ୍କୁଲ ଜୋତା ନଷ୍ଟ, କେତେ କାନ୍ଦ ଲାଗେନି ବେଳେ ବେଳେ ଧନ?
କାନ୍ଦ ଲାଗେ। କାନ୍ଦ ଲାଗିଲେ କ'ଣ କରିବା, ଆମେ ନିଜେ ହିଁ ସଫା କରୁଛୁ।
ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶିବା ଏବଂ ଆ ଦ୍ୱାରା କୋଉଭଳି ଭାବରେ ଲୋକେ ଯନ୍ତ୍ରଣା ଭୋଗୁଛନ୍ତି, ଏହା ବର୍ଷ ତମାମର କଥା ଯଦି ଆମେ କହିପାରିବା। ପ୍ରତି ବର୍ଷ ଏଭଳି ଭାବରେ ହେଉଛି। ଆଉ ସେଥିରେ ସବୁଠାରୁ ଅଧିକ ସଫର ହେଉଛନ୍ତି ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି। ଆମେ ଏଇ ଯେଉଁ କୁନି କୁନି ଦି ପିଲାଙ୍କୁ ଦେଖୁଛନ୍ତି, ଏମାନେ ଆଶାୟ ଦ୍ୱାରା ପାଠ ପଢ଼ୁଛନ୍ତି। ଏକ ସଂସ୍ଥା ଯେଉଁ ସଂସ୍ଥା କି ବସ୍ତି ପିଲାଙ୍କ ଭିତରେ ଶିକ୍ଷା ସୃଷ୍ଟି କରିବା, ସେମାନଙ୍କୁ ସଚେତନ ସୃଷ୍ଟି କରିବା ଦିଗରେ କାମ କରୁଛି। ଆଉ ଆମେ ପିଲା ଦୁଇ ଜଣଙ୍କ ସହିତ କଥା ହେବା, ଯେଉଁମାନେ ରାଜଧାନୀ ଭୁବନେଶ୍ୱରର ବୁଦ୍ଧନଗର ବସ୍ତି ନା ବୁଦ୍ଧନଗର ବସ୍ତିରେ ସେମାନେ ରହୁଛନ୍ତି। ନା ବାବା, ଟିକେ କହିଲ ତମର?
ନମସ୍କାର, ମୋ ନାଁ ହେଉଛି ଅବିନାଶ ବେହେରା, ମୁଁ 8 କ୍ଲାସ୍ରେ ପଢ଼େ।
ଆଚ୍ଛା, ଝିଅ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ହେଉଛି ସୁହାନା ଖାତୁନ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ।
ଆଶା ତମକୁ ପାଠ ପଢ଼ଉଛି?
ଆଜ୍ଞା।
କ'ଣ ହବାକୁ ଇଚ୍ଛା ତମର ଝିଅ?
ମୁଁ ବଡ଼ ହେଲେ ଡକ୍ଟର ହେବି।
ଡକ୍ଟର ହବ, ବାह, ଭେରି ଗୁଡ୍। ପୁଅ, ତମେ କ'ଣ ଇଚ୍ଛା ଅଛି?
ଆର୍ଟିଷ୍ଟ।
ଆର୍ଟିଷ୍ଟ ହବ, ଆର୍ଟ ଫାଟ କର ସବୁ। ଆଚ୍ଛା, ଏଇ ଯୋଉ କଥା, ଏଠି ତମେ ଯୋଉ ପ୍ରୋଜେକ୍ଟଟା କରିଛ, ତମ ଏରିଆରେ କ'ଣ ପାଣି ପଶୁଛି ଘରେ?
ଆଜ୍ଞା।
କ'ଣ ସବୁ ହୁଏ ବାବା କହିଲ, ତମେ ଯେତେବେଳେ ତୁ ରହୁଛ, କେତେ ପାଣି ପଶେ, କେବେ କେବେ ପାଣି ପଶିଯାଏ ଘରେ?
ଖାଇବା ପିଇବା ନଷ୍ଟ ହେଇଯାଏ, ମାନେ ଆମେ ଯେଉଁ ଖାତାରେ ଆମେ ପାଠ ପଢ଼ୁ, ବହି ପାଠ ପଢ଼ୁ, ସେଗୁଡ଼ା ପୁରା ନଷ୍ଟ ହେଇଯାଏ।
ସବୁ ବର୍ଷ?
ଆଜ୍ଞା।
ସବୁ ବର୍ଷ ଏମିତି ହଇରାଣ ହୁଅ?
ଆଜ୍ଞା। ସେଥିପାଇଁ ଆମେ ଅଟୋମେଟିକ୍ ଡ୍ରେନ୍ ସିଷ୍ଟମ୍ ଲଗାଉଛୁ, ଯେଉଁଟାକି ଆଉ ବର୍ଷା ହେଲେ ଡ୍ରେନ୍ ଆଉ ପାଣି ଆସିବନି।
ମାନେ ତମେ ଯୋଉ ହଇରାଣ ହେଲ, ଏବେ ତାର ଗୋଟେ ଉପାୟ ବାହାର କରିଛ। ଏ ଉପାୟଟା କ'ଣ ତମେ ଆଜି ବାହାର କରିଛ, ଟିକେ କହିଲ?
ମ୍ୟାମ୍, ଆମେ କରୁଛୁ ଯେ ଯେଉଁଠି ବ୍ଲକ୍ ହେଇଥିବ ସେଇଟା ବିଏମ୍ସି ଅଫିସକୁ ସିଗ୍ନାଲ ଯିବ, ଯେଉଁଟାକି ସିମ୍ର ସିଗ୍ନାଲ ଯିବ ସେଇଠିକି, ଆଉ ସେଇଟା ଆସି ସଫା କରିଦେବେ। ଆଉ ଅଧିକା ପାଣି ଯଦି ଫ୍ଲୋ ହେବ, ଦେଖ।
ଆଚ୍ଛା, ସିଗ୍ନାଲ ଯିବ ଏମିତି?
ଆଜ୍ଞା, ବେଶୀ ହେଲେ ରେଡ଼୍ ଲାଇଟ୍ ଆସିବ।
ଆଚ୍ଛା।
ରେଡ଼୍ ଆସିଲା।
ଯୋଉ ଅଧିକ ତାମାନେ ଡ୍ରେନ୍ ଯେତେବେଳେ ଓଭରଫ୍ଲୋ କରିବ, ତାମାନେ ଜଣା ପଡିଯିବ।
ଜଣା ପଡ଼ିଯିବ ଯେ ଆମେ
ଏଇ ଯୋଉ ରେଡ୍ ଇଏଟା ଜଳୁଛି, ଏଥିରେ ଯୋଉ ସାଇରନ୍ ବାଜୁଛି, ଏଥିରେ କିଏ ଜାଣିବ ସାଇରନରେ?
ଆମେ ସମସ୍ତେ ଜାଣିପାରିବୁ କି ଆମ ବର୍ଷା ହେଲାଣି, ମାନେ ଘର ଭିତରେ ପାଣି ପଶିବ, ଆପଣ ନିଜ ଜିନିଷପତ୍ର ସବୁ ଇଏ କରି ରଖିଦିଅନ୍ତୁ।
ଓ, ଏବେ ବର୍ଷା ପାଣି ଓଭରଫ୍ଲୋ ହବ, ଜାଣିପାରୁନାହାନ୍ତି?
ନା, କେତେ ଲୋକ ଜାଣିପାରେ, ହଠାତ୍ ଘରେ ପଶିଯାଉଛି, ଖାଇବା ଜିନିଷ ନଷ୍ଟ ହେଇଯାଉଛି। ପାଠ ପଢ଼ିବା ଯେ ପିଲାମାନେ ପାଠ ପଢ଼ନ୍ତି, ଆମେ ଯେ ପାଠ ପଢ଼ୁ, ସେ ପାଠ ପଢ଼ିବା ବହିପତ୍ର ସବୁ ନଷ୍ଟ ହେଇଯାଉଛି।
ସବୁ ନଷ୍ଟ।
ଆଜ୍ଞା।
କେତେ ପୁଅ କହିଲ, କେତେ ହଇରାଣ ହଉଛ କହିଲ? ଆପଣମାନେ ପାଠ ପଢ଼ିବାକୁ ଯାଇଥିବେ, ବହି ନଷ୍ଟ, ଖାତା ନଷ୍ଟ, ସ୍କୁଲ ବ୍ୟାଗ୍ ନଷ୍ଟ, ସ୍କୁଲ ଜୋତା ନଷ୍ଟ, କେତେ କାନ୍ଦ ଲାଗେନି ବେଳେ ବେଳେ ଧନ?
କାନ୍ଦ ଲାଗେ। କାନ୍ଦ ଲାଗିଲେ କ'ଣ କରିବା, ଆମେ ନିଜେ ହିଁ ସଫା କରୁଛୁ।
ନିଜେ ସଫା କର?
ଆଜ୍ଞା।
ପ୍ରତିବର୍ଷ ଏମିତି ହେଉଛି। ଆଚ୍ଛା, ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଟିକେ ବୁଝେଇବେ, କୁନି କୁନି ପିଲାମାନେ ଆକୁ କରିଛନ୍ତି, ମାନେ ୟା ଦ୍ୱାରା ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଏ ଡିଭାଇସ୍ ବାସ୍ତବିକ ଇମ୍ପ୍ଲିମେଣ୍ଟ ହେଇପାରିବ କି?
ନିହାତି ଭାବରେ, ଯେହେତୁ ପିଲା ଛୋଟ ପିଲା, ତାଙ୍କର ନିଜ ପ୍ରୋବ୍ଲେମକୁ ନିଜେ ଆଇଡେଣ୍ଟିଫାଇ କରି ତାର ରୁଟ୍ କଜ୍ ବାହାର କରୁଛନ୍ତି, ମୂଳ କାରଣ କ'ଣ ହେଇଥାଇପାରେ ତାକୁ ବାହାର କରିକି ତାର ସଲ୍ୟୁସନ୍ ବାହାର କରୁଛନ୍ତି। ଯଦି ଏ ଟେକ୍ନିକାଲ ଯଦି ଆମ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରେ, ସେମାନଙ୍କୁ ସପୋର୍ଟ କରେ, ହୁଏତ ତାଙ୍କର ଜୀବନ ରକ୍ଷା ସହିତ ତାଙ୍କର ଯେଉଁ ପରିବେଶ ପ୍ରଦୂଷଣ ବି ହେଉଛି ସେଇଟା ବି ରକ୍ଷା ହେଇପାରିବ। ଆ ସହିତ ସେମାନେ ଲଗେଇଛନ୍ତି କିଛିଟା ସେନ୍ସର ୟୁଜ୍ ହେଇଛି, ଯେଉଁଟାକି ଛୋଟ ଛୋଟ ସେନ୍ସର ଏଇଟା ଆମେ କାମ କରିଛୁ। ଏଥିରେ ବହୁତ କମ୍ ବଜେଟ୍ ଖର୍ଚ୍ଚ ହେବ। ଗୋଟେ ସିମ୍ କାର୍ଡ଼ ୟୁଜ୍ ହେଇଛି, ବାକି ଆମେ ଏଥିରେ 1000ଟା କଣ୍ଟାକ୍ଟ ନମ୍ବର ଦେଇପାରିବା। ଏଥିରେ ବିଏମ୍ସି ଅଫିସ୍ ସହିତ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଯିବ ଯେ ରିଏଲ୍ ଲାଇଫ୍, ରିଏଲ୍ ଟାଇମ୍ ଆଜ୍ଞା, ତ ଆମେ ଏଥିରେ ଯେତେଟା ନମ୍ବର ସେଟ୍ କରିପାରିବା।
ଇନଫର୍ମେସନ୍ ପଳେଇବ।
ତ ବହୁତ ଛୋଟ ପିଲାଙ୍କର ଏତେ ବଡ଼ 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 ଆଇଡ଼ିଆ, ସେଇଟା ବହୁତ ଭଲ ଲାଗିଲା। ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବୋଲି ଏଇଭଳିଆ ସଲ୍ୟୁସନ୍ ସେ ବାହାର କରୁଛନ୍ତି। ନିହାତି ଭାବରେ ମୁଁ ଚାହିଁବି ଏଇଟା ଇମ୍ପ୍ଲିମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏହାକୁ।
ଦେଖନ୍ତୁ, ପ୍ରୋଜେକ୍ଟ ରହିଛି automatic drain overflow monitoring and alert system. ଯେଉଁ ଆଲର୍ଟ ସିଷ୍ଟମର ରହିଛି, ଅର୍ଥାତ୍ ହେଲା ଆପଣ ଦେଖନ୍ତୁ, ଇଏ ହେଉଛି ବିଏମ୍ସି କାର୍ଯ୍ୟାଳୟ ତ କରାହେଇଛି। ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ବସ୍ତି ବାସିନ୍ଦାଙ୍କ ଘର ଏବଂ ଏଇ ଯେଉଁ ଡିଭାଇସଟି ଲାଗିଛି, ଏମିତି ଗୋଟେ ଉଚ୍ଚ ବିଲ୍ଡିଂରେ ସେ ଡିଭାଇସଟି ଏଇଥିପାଇଁ ଲଗେଇଛନ୍ତି, କାରଣ ସବୁ ଟିକେ ଆଲାର୍ମ ହେଇପାରିବ, ସମସ୍ତେ ସଚେତନ ହେଇପାରିବେ। ଏଟାକୁ ଗୋଟେ ଡ୍ରେନ୍ ଦିଆଯାଇଛି। ଡ୍ରେନ୍ରେ ଯଦି ପାଣି ଓଭରଫ୍ଲୋ ହେଉଛି, ତାହେଲେ ଏଠି ଗୋଟେ ସେନ୍ସର ସେନ୍ସିଟିଭ୍ ଗୋଟେ ଲାଗିଛି, ଏମିତି ଗୋଟେ ଡିଭାଇସ୍ ଲାଗିଛି, ଯେଉଁ ଡିଭାଇସଟା କି ହିଁ ଆପଣଙ୍କୁ ଏଭଳି ଏକ ଆଲାର୍ମ ସିଚୁଏସନ୍ କ୍ରିଏଟ୍ କରିବ। ଏବଂ ଏଠି କିଛି ଚିପ୍ ଲାଗିଛି, ତା ସହିତ ସିମ୍ ମଧ୍ୟ ରହିଛି, ଯେଉଁ ସିମ୍ ଜରିଆରେ ଅଟୋମେଟିକାଲି ଆପଣ ଯେକୌଣସି ଯଦି ଅଥରାଇଜ୍ଡ ଅଫିସ୍, ଅର୍ଥାତ୍ ବିଏମ୍ସି କାର୍ଯ୍ୟାଳୟ ହେଉ କିମ୍ବା ଆପଣ ଯଦି ଅଗ୍ନିଶମ କାର୍ଯ୍ୟାଳୟ ହେଉ, ଯାହାକୁ ବି ଆପଣ ଯଦି ଚାହିଁବେ, ତାହେଲେ ଆପଣ ମଧ୍ୟ ଇନଫର୍ମ କରିପାରିବେ ଥ୍ରୁ SMS।
ଇଏ ଗୋଟେ ଭଲ ସିଷ୍ଟମ ରହିଛି। ଯଦି ଯେଉଁମାନେ କୁନି କୁନି ପିଲାମାନେ କରିଛନ୍ତି, ଏକ ତ ଓଭରଫ୍ଲୋ ଯେତେବେଳେ ଡ୍ରେନ୍ଟେ ହେଉଛି, ଆପଣମାନେ ସଚେତନ ହେଇଯାଆନ୍ତୁ, ଆପଣଙ୍କ ଘରେ ପାଣି ପଶିବା ଯାଉଛି, ଯାହା ବି ତଳେ ସାମଗ୍ରୀ ରଖିଛନ୍ତି ତାକୁ ତୁରନ୍ତ ଉଠେଇ ଦିଅନ୍ତୁ। ଏଇଟା ଲୋକଙ୍କ ପାଇଁ ରହିଛି। ଦ୍ୱିତୀୟ କଥାଟି ହେଲା, ଏଠାରେ ଓଭରଫ୍ଲୋ ହେବାକୁ ଯାଉଛି, ଘରେ ପାଣି ପଶିବାକୁ ଯାଉଛି, ତ ସିଧାସଳଖ ବିଏମ୍ସି ସହିତ ମଧ୍ୟ ଯୋଗାଯୋଗ କରିଦିଅନ୍ତୁ। ତୁରନ୍ତ କିଭଳି ଭାବରେ ଏଠାରେ ପାଣି ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ବିଏମ୍ସି ତତ୍ପରତା ପ୍ରକାଶ କରୁ। ଇ କୁନି ପିଲା ଦୁଇ ଜଣଙ୍କର ଯେଉଁ ପ୍ରୟାସ ରହିଛି, ନିଜ ଅଞ୍ଚଳର ବ୍ୟଥା, ନିଜ ଅଞ୍ଚଳର ସମସ୍ୟାର କଥା ସେ ଏଠୁ ଉଠାଇଛନ୍ତି, ୟାକୁ ଯେତିକି ପ୍ରଶଂସା କରାଯିବ ତାହା କମ୍ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।